ଭାରତ ମାୟାଜାଲରେ ଫସିଗଲା ପାକିସ୍ତାନ। ଚଳିତ ଏସିଆ କପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ ବେଶ୍ ରୋମାଞ୍ଚକର ଥିଲା। 147 ରନ୍ କରି ଅଲଆଉଟ୍ କରିବା ସତ୍ତ୍ୱେ ପାକିସ୍ତାନ ବୋଲରମାନେ ମ୍ୟାଚ୍‌କୁ ନିୟନ୍ତ୍ରଣ ରଖିଥିଲେ। ଭାରତର ତାରକା ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ, ରୋହିତ ଶର୍ମା, ବିରାଟ କୋହଲିଙ୍କୁ ପାଭିଲିୟନ ପଠାଇବାରେ ସଫଳ ହୋଇଥିଲେ। ଏହି ମ୍ୟାଚ୍‌ରେ ପାକିସ୍ତାନ ପରାଜୟର ଅସଲ କାରଣ ରହିଥିଲା ଭାରତର ଚତୁର ରଣନୀତି। ବହୁ କ୍ରିକେଟ ପଣ୍ଡିତଙ୍କ ମତରେ ଭାରତ ରବୀନ୍ଦ୍ର ଜାଡେଜାଙ୍କୁ ଆଗୁଆ ବ୍ୟାଟିଂ ପଠାଇ ପାକିସ୍ତାନଠାରୁ ମ୍ୟାଚ୍ ଛଡ଼ାଇ ଆଣିଥିଲା। ସାଉଥ ଆଫ୍ରିକାର ପୂର୍ବତନ କୋଚ୍ ମିକି ଆର୍ଥରଙ୍କ ମତରେ ଭାରତର ମାୟାଜାଲରେ ଫସିଯାଇଥିଲା ପାକିସ୍ତାନ। ରବୀନ୍ଦ୍ର ଜାଡେଜାଙ୍କୁ ଆଗୁଆ ବ୍ୟାଟିଂ ପଠାଇବା ଫଳରେ ପାକିସ୍ତାନ ବାଧ୍ୟ ହୋଇ ବାମହାତୀ ସ୍ପିନର ମହମ୍ମଦ ନୱାଜଙ୍କୁ ବୋଲିଂରୁ ବିରତ ରଖିଥିଲା। 19 ଓଭର ବେଳକୁ ପାକିସ୍ତାନର ଅନ୍ୟ ସବୁ ବୋଲର ନିଜ ନିଜର ଓଭର ବୋଲିଂ କରିସାରିଥିଲେ। କେବଳ ନୱାଜଙ୍କ ଓଭର ବାକି ଥିଲା। ଯେହେତୁ 6 ବଲରେ 7 ରନ୍ ରହିଥିଲା, ତେଣୁ ପେସର ବଦଳରେ ସ୍ପିନର ବୋଲିଂ କରିବାରୁ ଏହି ଲକ୍ଷ୍ୟ ସହଜ ହୋଇଯାଇଥିଲା। ତେବେ ଭାରତର ରଣନୀତି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍‌କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଯେକୌଣସି ଲେଟେଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।